ହୁଙ୍କା ତଳେ ମିଳିଲେ ଶିବଲିଙ୍ଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ ଏକ ବିରାଟ ହୁଙ୍କାମୂଳରୁ ନାଗ ନାଗୁଣୀ ଆବିର୍ଭାବ ହୋଇଛନ୍ତି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସେହି ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ସହ ଗୋଲେଇ ପାଖାପାଖି 10 ଫୁଟରୁ ଅଧିକ ହେବ। ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନ ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କାମୂଳରେ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ବରଂ ନାଗନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରଘଟ ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏହି ଘଟଣା ବାବଦରେ ଧୀରେ ଧୀରେ ଲୋକଲୋଚନକୁ ଆସିବା ପରେ ବହୁ ସାଧୁସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗନାଗୁଣୀ ରହିଥିବା ସାଧୁସନ୍ଥମାନେ ଅନୁଭବ କରି କହିଛନ୍ତି। ଆଉ ମଧ୍ୟ 2024 ଭିତରେ ଏହା ପ୍ରକଟ ହେବ ବୋଲି ଏଠାକୁ ଆସିଥିବା ସାଧୁସନ୍ଥମାନେ କହିଛନ୍ତି। ତେବେ ଶ୍ରୀ ପଞ୍ଚମୀ ଦିନଠାରୁ ଘୃତ ଯଜ୍ଞ ପରେ ପୂଜାର୍ଚ୍ଚନା ଅଦ୍ୟାବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ଏପରିକି ଗ୍ରାମର 3 ଜଣଙ୍କୁ ସ୍ୱପ୍ନାଦେଶ ହୋଇଛି କି ଏହି ହୁଙ୍କା ତଳେ ମନ୍ଦିର ଓ ଶିବଲିଙ୍ଗ ଏବଂ ନାଗନାଗୁଣୀ ରହିଛନ୍ତି ବୋଲି କୁହାଯାଉଛି।
ଏଇ 4 ମାସ ହେଲା ମନ୍ଦାର ଫୁଲ ଆଗେ ଉଡ଼ିଲା, ଚାରିଟା ଉଡ଼ିଗଲା। ସେଇଠୁ ତାପରେ ସେ ଯୋଉ ଇଏ ଟୋପର, ଠାକୁର ଦିହରେ ଟୋପର ସବୁ ଦିଅନ୍ତି, ସେଇ ଚାରିଟା ଆଇଲା, ସିଏ ଉଡ଼ିଲା ଦିନେ ଗଲା। ସେଇଠୁ ଏଇଖିଣି ଏଡ଼େ ଏଡ଼େ ପଅଁରା ବାଗେ ଧୋବଲା ଧୋବଲା ଦିଟା ତିନିଟା ଆଉଛି। ନାଇଁ, କିଛି ନାଇଁ ରେ, ନାଇଁ, କିଛି ନାଇଁ।
ଆପଣଙ୍କୁ ଠାକୁର କଣ ଦେଖା ଦେଇଛନ୍ତି?
ଦେଖା ଦଉନାହାନ୍ତି।
ମୁଁ ଏ ବାରିରେ ହୁଙ୍କା ପ୍ରାୟ ବହୁତ ଦିନ ହେଲା ବାହାରିଥିଲେ। ମୁଁ ଛୋଟବେଳେ ପ୍ରାୟ 2-3 ଥର ନିଶ୍ଚିହ୍ନ କରିଦେଇଛି, ବାରି ସହିତ ମିଶେଇଛି, କିନ୍ତୁ ସିଏ ପୁଣି ବାହାରନ୍ତି। ମୁଁ ପୁଣି ଭାଙ୍ଗେ। ଭାଙ୍ଗିଲା ପରେ ମୁଁ ଏ ବର୍ଷକ ଭିତରେ ଆଉ ତାକୁ ଭଙ୍ଗା ଭଙ୍ଗି କଲିନି କି ଆସିଲିନି। ବର୍ଷକ ଭିତରେ ସେ ପୁଣି ଏଡ଼ୁଟା ହେଇଗଲେଣି। ବଡ଼ଟା ହେଇଗଲା ପରେ ତାପରେ ଏଠି ବି ଆମର ସପ ବାହାରିଲା, ଆମେ ଦେଖିଛୁ ହୁଙ୍କା ମୂଳେ। ଏଇଠୁ ଅନୁଭୂତି ଗୋଟେ ହେଲା। ଯୋଉ ଦିନକୁ ସଫାସଫି କଲୁ, ଅର୍ଜୁନ ମତେ ଡାକିଲା। ଡାକିଲା ପରେ ମୁଁ ରାତିରେ ବି ବହୁତ ଅନୁଭୂତି ହେଲା ଯେ ଏଠି ଠାକୁର ଅଛନ୍ତି, ସର୍ପ ବାହାରିଛନ୍ତି, ମୁଁ ଦେଖିଛି ଆଉ।
ଶ୍ୟାମସୁନ୍ଦର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।